ବୟସ ମାତ୍ର 12 ବର୍ଷ। କୁନି ବୟସରୁ ସାର୍କସହ ପହଁରୁଛନ୍ତି। ବେଳେବେଳେ ସାର୍କ ଆସି ତାଙ୍କୁ ଛୁଇଁ ଦେଇ ଚାଲିଯାଉଛି। କେବଳ ସାର୍କ ନୁହେଁ, ନାନା ପ୍ରଜାତିର ସାମୁଦ୍ରିକ ଜୀବଙ୍କ ସହ ପହଁରୁଛନ୍ତି ସେ। ସ୍କୁବା ସୁଟ୍ ପିନ୍ଧି ପିଠିରେ ଅମ୍ଳଜାନ ଥଳି ଧରି ବୁଡ଼ୁଛନ୍ତି ସମୁଦ୍ରରେ। ଗଭୀର ସମୁଦ୍ରରେ ଦେଖାଉଛନ୍ତି ନିଜର କମାଲ। ଏ ହେଉଛନ୍ତି ଦୁବାଇରେ ରହୁଥିବା ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ। ବାପାଙ୍କ ସହ ଗଭୀର ସମୁଦ୍ରରେ କରୁଛନ୍ତି ସ୍କୁବା ଡାଇଭିଂ। ତିସ୍ୟାଙ୍କ ସାହସକୁ ପ୍ରଶଂସା ନ କରି ଆମେ ରହିପାରୁନୁ। ତିସ୍ୟାଙ୍କ ଚାରିପାଖରେ ସାର୍କକୁ ପହଁରୁଥିବାର ଦେଖିବାକୁ ମିଳୁଛି। ବେଳେବେଳେ ସାର୍କ ତାଙ୍କ ଅତି ନିକଟକୁ ମଧ୍ୟ ଚାଲି ଆସୁଛି। ଅବଶ୍ୟ ସାଙ୍ଗରେ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ଅଛନ୍ତି। ତଥାପି ତିସ୍ୟାଙ୍କ ସାହସକୁ ମାନିବାକୁ ପଡ଼ିବ। ସ୍କୁବା ଡାଇଭିଂରେ କମାଲ କରୁଛନ୍ତି ବାପ ଝିଅ ଯୋଡ଼ି। ଏହାରି ଭିତରେ 50ତମ ଡାଇଭିଂ ଶେଷ କରିଛନ୍ତି ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ଏଥିପାଇଁ ମାଲଦ୍ୱୀପ ଯାଇଛନ୍ତି ସେମାନେ। ମାଲଦ୍ୱୀପ ଫୁଲିଡ ଦ୍ୱୀପର ଡାଇଭ୍ ସାଇଟ୍ରେ ପ୍ରିୟଦର୍ଶୀ ତାଙ୍କର 50ତମ ସ୍କୁବା ଡାଇଭ୍ ଶେଷ କରିଛନ୍ତି। ବାପାଙ୍କ ପରେ ଝିଅ ତିସ୍ୟା ମଧ୍ୟ ତାଙ୍କର 25ତମ ଡାଇଭ୍ରେ ପହଞ୍ଚିଛନ୍ତି। ବାପା ଓ ଝିଅ ଏକା ସାଙ୍ଗେ ସ୍ମରଣୀୟ ମୁହୂର୍ତ୍ତର ଅଧିକାରୀ ହୋଇଛନ୍ତି। ସମୁଦ୍ରର 50 ଫୁଟ ତଳକୁ ଯାଇ ନିଜର 50ତମ ଡାଇଭିଂ କରିଛନ୍ତି ପ୍ରିୟଦର୍ଶୀ। ଆଲିମଥା ଦ୍ୱୀପସ୍ଥିତ ଜେଟି ଡାଇଭିଂ ସାଇଟ୍ରେ ଏ ଡାଇଭିଂ କରିଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ ଡାଇଭିଂ ପାଇଁ ଏଠାକୁ ଆସିଥାନ୍ତି ସ୍କୁବା ଡାଇଭର। ସାର୍କ ପାଇଁ ଏହି ସମୁଦ୍ର କୂଳ ପରିଚିତ ଲାଭ କରିଛି। ଏ ଡାଇଭିଂ ସାଇଟ୍ରେ ନର୍ସ ସାର୍କ ଦେଖାଯାଇଥାଏ। ବେଳେବେଳେ ତ 100ରୁ ଅଧିକ ପ୍ରଜାତିର ସାର୍କଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥାଏ। ଏପରି ସ୍ଥଳେ ସାର୍କଙ୍କ ସହ କରିଛନ୍ତି ଡାଇଭିଂ। ତିସ୍ୟା କହିଛନ୍ତି, ତାଙ୍କର 25ତମ ଡାଇଭିଂ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ସେ ଯେତେବେଳେ ଡାଇଭିଂ କରୁଥିଲେ, ତାଙ୍କ ସହ ନର୍ସ ସାର୍କ ପହଁରୁଥିଲେ। ତାଙ୍କ ମୁଣ୍ଡ ଉପରେ 30ରୁ ଅଧିକ ସାର୍କ ପହଁରୁଥିବା କହିଛନ୍ତି, ଯାହା ତାଙ୍କୁ ରୋମାଞ୍ଚକ ଅନୁଭବ ଦେଇଥିବା କହିଛନ୍ତି ତିସ୍ୟା। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।